ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ମହାରାଜପୁର ଗ୍ରାମରେ ଶୋକର ଛାୟା। ପିଲାଠୁ ବୁଢ଼ା ସମସ୍ତଙ୍କ ଆଖିରେ ଲୁହ। କିଏ ସକେଇ ହୋଇ କାନ୍ଦୁଛି ତ ପୁଣି କିଏ ବାହୁନି ବାହୁନି କାନ୍ଦୁଛି, କାରଣ ସେମାନଙ୍କ ଅତି ପ୍ରିୟ ପ୍ରଜ୍ଞା ଦିଦି ଆଉ ନାହାନ୍ତି। କୁହାଯାଉଛି, ସ୍ୱାମୀ ଶ୍ୱଶୁରଙ୍କ ନିର୍ଯାତନାରେ ଅତିଷ୍ଠ ପ୍ରଜ୍ଞା କାର୍ଯ୍ୟରତ ଅଙ୍ଗନବାଡ଼ି କେନ୍ଦ୍ରରେ ମୃତ୍ୟୁବରଣ କରିଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତଦେହ ଫେରିଛି ଗାଁକୁ। ଆମ୍ବୁଲାନ୍ସ ଘର ଆଗରେ ପହଞ୍ଚିବା ପରେ ପ୍ରଜ୍ଞା ଦିଦିଙ୍କୁ ଦେଖିବାକୁ ଛୁଆଠୁ ବଡ଼ ଧାଇଁଥିଲେ ସମସ୍ତେ ତାଙ୍କ ଘରକୁ। ସତେ ଯେମିତି ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ଆଖିରୁ ବହୁଥିଲା ଧାର ଧାର ଲୁହ। ଛୋଟ ପିଲାମାନେ କାନ୍ଦୁଥିଲେ ଭୋ ଭୋ ହୋଇ। କିଏ କହୁଥିଲା ମୋତେ ଛାଡ଼ି ଯାଅନି, ଉଠି ଆସ, ପୁଣି କିଏ ଯେମିତି ବାକ୍ ଶକ୍ତି ହରାଇ ବସିଥିଲା। ଗାଁ ଯାକ ଛାଇ ରହିଥିଲା ଶୋକାକୁଳ ପରିବେଶ। ଏଠାରେ କହି ରଖୁଛୁ ଯେ ଖନ୍ତାପଡ଼ା ଥାନା ମହାରାଜପୁରା ଗ୍ରାମର ବିସ୍ମିତା ଦାସଙ୍କୁ 10 ବର୍ଷ ତଳେ ଚିତପଦା ଗ୍ରାମର ପ୍ରଜ୍ଞା ପରିମିତା ଦାସ ପ୍ରେମ ବିବାହ କରିଥିଲେ। କିନ୍ତୁ ବିବାହ ପରେ ସ୍ୱାମୀ ବିସ୍ମିତ ଓ ଶାଶୁ ବିଭିନ୍ନ କାରଣରୁ ପ୍ରଜ୍ଞାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଏନେଇ ପୂର୍ବରୁ ଦୁଇ ପରିବାର ବସି ଆପୋଷ ମୀମାଂସା ମଧ୍ୟ କରିଥିଲେ, କିନ୍ତୁ ଥମି ନଥିଲା ସ୍ୱାମୀ ଶାଶୁଙ୍କ ନିର୍ଯାତନା। ତେଣୁ ଶନିବାର ଦିନ ଅଙ୍ଗନବାଡ଼ିକୁ ସବୁଦିନ ପରି ପ୍ରଜ୍ଞା ଯାଇଥିଲେ ମଧ୍ୟ ଜୀବନ ହାରିବା ପରି ଚରମ ପଦକ୍ଷେପ ନେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଖନ୍ତାପଡ଼ା ମେଡିକାଲକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଝିଅର ମୃତ୍ୟୁ ଖବର ପାଇ ମେଡିକାଲରେ ପହଞ୍ଚିଥିବା ପରିବାର ଲୋକଙ୍କ ରାଗ ଚରମ ସୀମାରେ ପହଞ୍ଚି ଯାଇଥିଲା। ପୋଲିସ ଉପସ୍ଥିତିରେ ବିସ୍ମିତିଙ୍କ ସହ ତାଙ୍କ ମାଆଙ୍କୁ ବହେ ଛେଚିଥିଲେ ପ୍ରଜ୍ଞାଙ୍କ ପରିବାର ଲୋକେ। ବାଲେଶ୍ୱର ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।